ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OTET 2024କୁ ନେଇକି। ତ ଏକ୍ଜାମ୍ ଆପଣମାନଙ୍କର ପେପର ୱାନ୍ରେ କମ୍ପ୍ଲିଟ୍ ହେଇସାରିଛି। 11:30 ବେଳେ ଆପଣମାନଙ୍କର ଏକ୍ଜାମ୍ ସରିଯାଇଛି। ତ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କେଉଁ କ୍ୱେଶ୍ଚନ୍ କେଉଁ ଆନ୍ସର୍ ରହିବ, ଆନ୍ସର୍ କି ଡିସ୍କସନ୍ କରିବା। ଫାର୍ଷ୍ଟ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯେଉଁଟାକି ପେପର ୱାନ୍ରେ ଡିସ୍କସନ୍ କରିବା, କେଉଁଟାରେ କ'ଣ ଆନ୍ସର୍ ଅଛି। ଚାଲନ୍ତୁ ଯିବା ଦେଖିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ଆପଣମାନଙ୍କର ସେଟ୍ ବି। ଯେଉଁମାନଙ୍କର ସେଟ୍ ବି, ସେମାନେ ଡାଇରେକ୍ଟ କ୍ୱେଶ୍ଚନ୍କୁ ନେଇକି ମିଳାଇ ପାରିବେ, 1 ନମ୍ବର ଅନୁସାରେ ସିରିଏଲ୍ ଥିବ। ଯେଉଁମାନଙ୍କର ଅଦର ସେଟ୍ ଏ କିମ୍ବା ଆପଣମାନଙ୍କର ଡି କିମ୍ବା ସି, କ୍ୱେଶ୍ଚନ୍ ତ ସେମ୍ ନା, ଆପଣମାନେ କ୍ୱେଶ୍ଚନ୍ ଦେଖିକି ଆନ୍ସର୍କୁ ମିଳାଇ ପାରିବେ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ତ ୟା ପରେ ଯାହା ବି ଆନ୍ସର୍ କି ଆପଣମାନଙ୍କର ଆସିବ ଅଲଗା ଟପିକ୍ରେ, ଆପଣମାନେ ଇଜିଲି ପାଇପାରିବେ। ତ ଯିବା ଡିସ୍କସନ୍ କରିବା। Why is theory multigrade teaching situation in elementary school? ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି କୁହାଯାଏ? କାହିଁକି ଆପଣମାନଙ୍କର ମଲ୍ଟିଗ୍ରେଡ୍ ରହିଛି ନା, ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ କ୍ଲାସ୍ ଆପଣମାନଙ୍କର ଧରନ୍ତୁ ପାଞ୍ଚଟା କ୍ଲାସ୍ ଅଛି, କିନ୍ତୁ ଟିଚର ଆପଣମାନଙ୍କର ତିନି ଜଣ ଅଛନ୍ତି। ତ ପାଞ୍ଚଟା କ୍ଲାସ୍କୁ ୟୁଜ୍ କରିବା ପାଇଁ ତ ଜଣକୁ ଦୁଇଟା କ୍ଲାସ୍ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତ ସେଥିପାଇଁ ହିଁ ଆପଣମାନଙ୍କର ମଲ୍ଟିଗ୍ରେଡ୍ ଟିଚିଂ ବି ଥାଏ। ଯେଉଁମାନେ ବି ସିଟି ନେଇଛନ୍ତି, ଆପଣମାନେ ଜାଣିଥିବେ ମଲ୍ଟିଗ୍ରେଡ୍ ଟିଚିଂ ଆପଣମାନଙ୍କର ରହିଥାଏ। ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ ଏଇଟା ହେବ ଆପଣଙ୍କ ରାଇଟ୍ ଆନ୍ସର୍, ଅପସନ୍ ସି। ତ 2 number question, which one of the following is the most important in learner centered learning? ତ ଲର୍ଣ୍ଣର ସେଣ୍ଟର ଲର୍ଣ୍ଣିଂରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କିଏ ରହିବ ନା ଚାଇଲ୍ଡ, ଯେଉଁଟାକି ଆପଣମାନଙ୍କ ଶିଶୁ, ଅପସନ୍ ବି। 3 number question, which one is not related to competency based teaching learning? କେଉଁଟା କମ୍ପିଟେନ୍ସି ବେସ୍ଡ ଟିଚିଂ ଲର୍ଣ୍ଣିଂ ସହିତ ରିଲେଟେଡ୍ ନୁହଁ? ଯେଉଁଟାକି ଆପଣମାନଙ୍କର କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହଁ? ତ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଡି, ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ, ଏଇଟା ନୁହଁ। ଯିବା ନେକ୍ସଟ ଆନ୍ସର୍। ରାଇଟ୍ ଆନ୍ସର୍ ଆପଣମାନଙ୍କର ସେଇଟା ଅପସନ୍ ଡି। ତାପରେ ଯିବା ବି, ସରି, 4 ନମ୍ବର କ୍ୱେଶ୍ଚେନ୍, ପ୍ରବେଶିକା ପରୀକ୍ଷା, ଏଣ୍ଟ୍ରାନ୍ସ ଟେଷ୍ଟ। ମୁଁ ଆପଣମାନଙ୍କୁ କହିଥିଲି ଏଣ୍ଟ୍ରାନ୍ସ ଟେଷ୍ଟ ଆପଣମାନେ ଦେଇଥାନ୍ତି ଗୋଟେ ପ୍ଲେସ୍ ପାଇବା ପାଇଁ। ତ ପ୍ଲେସ୍ ପାଇବା ପାଇଁ ଆପଣମାନଙ୍କର କେଉଁ ଇଭାଲୁଏସନ୍ରେ ସେଇଟା ଯାଇଥାଏ? ପ୍ଲେସମେଣ୍ଟ, ଯେଉଁଟାକି ଅପସନ୍ ଡି, 4 ନମ୍ବର। ଯିବା ଏବେ 5 number question, which one is not a assessment tool ଦେଇଛି। ଆସେସମେଣ୍ଟ ଟୁଲ୍ ଭିତରେ କେଉଁଟା ଯାଉନି? ଦେଖୁন, ଆପଣମାନଙ୍କର ଚେକଲିଷ୍ଟ, ରେଟିଂ ସ୍କେଲ୍ ଏଥିରେ ଜାଣିଥିଲେ, ଆପଣମାନଙ୍କ ମନରେ ଡାଉଟ୍ ଥିବ ପ୍ରୋଗ୍ରେସ୍ କାର୍ଡ଼ କି ହୋମୱାର୍କ। ତ ହୋମୱାର୍କ ଆପଣମାନେ ଦେଇଥାନ୍ତି ପିଲାର ଆସେସମେଣ୍ଟ, ପିଲାର କ'ଣ ପ୍ରୋଗ୍ରେସ୍ ହେଇଛି ଜାଣିବା ପାଇଁ। କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ ଦେଇଥାନ୍ତି ପିଲାର ରେଜଲ୍ଟ, ଯେଉଁ କାର୍ଡ଼ ଆପଣମାନେ ଦେଇଥାନ୍ତି ସେଇଟା ପ୍ରୋଗ୍ରେସ୍ କାର୍ଡ଼। ତ progress card is not a assessment tool. ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ପ୍ରଗତି ପତ୍ର। ଯିବା 6 ନମ୍ବର କ୍ୱେଶ୍ଚେନ୍। 6 ନମ୍ବର କ୍ୱେଶ୍ଚେନ୍ ଅଛି, the use of TLM is not associate with. ତ ଆମେ ଯେଉଁ TLM use କରନ୍ତି, କାହା ସହିତ ଏଟା ରିଲେଟେଡ୍ ନୁହଁ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କ 6 ନମ୍ବର ଅପସନ୍ ବି, ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା ପାଇଁ TLMର ୟୁଜ୍ଟା ସେଥିପାଇଁ ୟୁଜ୍ ହୁଏନି। ଯିବା ନେକ୍ସଟ 7 ନମ୍ବର କ୍ୱେଶ୍ଚେନ୍, ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ପରୀକ୍ଷଣର ଲକ୍ଷ୍ୟ ହେଉଛି, ଯେଉଁଟାକି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ଲକ୍ଷ୍ୟ କ'ଣ ନା ଆପଣମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ, ସବୁ ଡେଭଲପମେଣ୍ଟକୁ ସେ ଆପଣମାନଙ୍କର ଆସେସମେଣ୍ଟ କରିବ। ହଲିଷ୍ଟିକ୍ ଡେଭଲପମେଣ୍ଟର ଉଦ୍ଦେଶ୍ୟ ହେଉଛି ସ୍କଲାଷ୍ଟିକ୍ ବି ହେବ, କୋ ସ୍କଲାଷ୍ଟିକ୍ ବି ହେବ। ସ୍କଲାଷ୍ଟିକ୍ ସହିତ କୋ ସ୍କଲାଷ୍ଟିକ୍ ଯଦି ଥାନ୍ତା ରାଇଟ୍ ହେଇଥାନ୍ତା। କେବଳ ସ୍କଲାଷ୍ଟିକ୍ ଅଛି, କେବଳ କଗ୍ନେଟିଭ୍ ଅଛି, କେବଳ କୋନେଟିଭ୍ ଅଛି। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଏଇଟା ହଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଟାକି କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟକୁ ବୁଝାଉଛି। ଯିବା next 8 number question, which of the following is not correct about creativity? କ୍ରିଏଟିଭିଟିକୁ ନେଇକି କେଉଁଟା ଆପଣମାନଙ୍କର ଭୁଲ? ମୁଁ ଆପଣମାନଙ୍କୁ କହି ଦେଖନ୍ତୁ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନଙ୍କ ନୋଟ୍କୁ ନେଇକି ଆସିଛି, ତ ସେଥିପାଇଁ ଆପଣମାନେ ଦେଖିକି ନିହାତି କରିଥିବେ। କ୍ରିଏଟିଭିଟି is universal, ତ ଇଏ ଆପଣମାନଙ୍କର କରେକ୍ଟ ଆନ୍ସର୍ ଅଛି, ଯେଉଁଟାକି କରେକ୍ଟ ଆପଣମାନଙ୍କର ଅଛି ସେଣ୍ଟେନ୍ସ। ବି ଅଛି କ୍ରିଏଟିଭିଟି is open thinking, ସିଏ ବି ଆପଣମାନଙ୍କର ଠିକ୍ ଅଛି। ସି ଅଛି କ୍ରିଏଟିଭିଟି is ସୋସିଆବିଲିଟି ଆଣ୍ଡ ଯେଉଁଟାକି ପଜିଟିଭଲି କୋ ରିଲେଟେଡ୍, ସେ ବି ଠିକ୍ ଅଛି। Creativity and school achievement are not co related, ତ ଏଇଟା ହିଁ ଆପଣମାନଙ୍କ ରାଇଟ୍ ଆନ୍ସର୍ ହେବ, କାହିଁକିନା ନଟ୍ ଆପଣମାନଙ୍କ ଦେଇଥିଲା। ତ 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି option D. 9 number, which method of evaluation is effective for assessment of scholastic and co-scholastic area? Co-scholastic, scholastic ଦୁଇଟା ଯାକ ମୁଁ ଆପଣମାନଙ୍କୁ କହିଲି, ଯେଉଁଟାକି ଆପଣମାନଙ୍କର କମ୍ପ୍ରିହେନ୍ସିଭକୁ ଏଇଟା ବୁଝେଇବ। ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ବି। ଯିବା next 10 number question, which of the following is not a continuous assessment? କେଉଁଟା କଣ୍ଟିନ୍ୟୁଅସ୍ ଆପଣମାନଙ୍କର ନୁହଁ?
ତ ମୋଟିଭେସନ୍, ଲର୍ଣ୍ଣିଂ, ଡେଭଲପମେଣ୍ଟ ଏସବୁ କଣ୍ଟିନ୍ୟୁଅସ୍। ଆପଣମାନଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି growth. 11 number question, according to Bandura, which of the following is not a process of observational learning? ତ ଏଇଟାର ମ୍ୟାକ୍ସିମମ୍ ଆପଣମାନେ ସି ମାରିକି ଆସିଛନ୍ତି, କିନ୍ତୁ ବାନ୍ଦୁରାଙ୍କର ଯେଉଁ ରହିଥିଲା ଥିଓରି, ସେଥିରେ ଟର୍ମ ଥିଲା ଆପଣମାନଙ୍କର ଆଟେନସନ୍, ରିଟେନସନ୍, ରିପ୍ରଡକ୍ସନ୍ ଆଉ ଆପଣମାନଙ୍କର ଥିଲା ମୋଟିଭେସନ୍। ତ ଏଇ ଯେଉଁ ଆଟେନସନ୍ ପରେ ରିଟେନସନ୍ ଥିଲା, ଏଇଟା ମନେ ରଖିବାକୁ ବୁଝାଉଥିଲା। ତ ସିଟା ଆପଣମାନଙ୍କର ବାନ୍ଦୁରା ଥିଓରି ଭିତରେ ରହିଛି। ବି ଆପଣମାନଙ୍କର ଆଟେଣ୍ଡିଂ, ଇଏ ଆପଣମାନଙ୍କର ଆଟେନସନ୍କୁ ବୁଝାଉଥିଲା, ସି ଆପଣମାନଙ୍କର ରିଟେନସନ୍କୁ ବୁଝାଉଥିଲା। ବାକି ଯେଉଁ ରହିଲା ଏ ଆଉ D, converting the memory into action, ଆଉ ଗୋଟେ ରହିଲା ଏ ଅଛି ଅର୍ଗାନାଇଜିଂ ଦ ବିହେଭିୟର। ଏଇ ଦୁଇଟା ମଧ୍ୟରେ ଆପଣମାନଙ୍କର ଡାଉଟ୍ ରହିଥିବ। ତ ଏଟାର ମୋଷ୍ଟ ପ୍ରୋବାବଲି ଆପଣମାନଙ୍କର ବି କରେକ୍ଟ ଆନ୍ସର୍ ହେବ। ତ ଡାଉଟ୍ ଅଛି, କିନ୍ତୁ ଆମେ ଡି ସହିତ ହିଁ ଆପଣମାନଙ୍କର ଯିବା। ଡି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇପାରେ। ଯିବା ଏବେ 12 number question, inclusive education does not believe in. ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ରହିବ option D, handicapped is a social construct, deconstruct handicapped. ଅସମର୍ଥତା ଏକ ସାମାଜିକ ଧାରଣା, ଏଟା ଠିକ୍, କିନ୍ତୁ ଦେଇଛି ଏଇ ଧାରଣା ଭୁଲ। ତ ଏଇଟା ହିଁ ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍ ଅପସନ୍ ଡି। 13 number, UDL stands for ବା UDL ର ପୁରା ନାମ କ'ଣ? ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର UDL, 13 number right answer ଆପଣମାନଙ୍କର option D, universal design for learning. ଏବେ ଯିବା 14 number question, which of the following behavioral examples best illustrates the concept of motivation? Motivation କୁ କୋଉଟା ଆପଣଙ୍କର ବେଷ୍ଟ ଏକ୍ସାମ୍ପଲ ରହିଛି? 14 ନମ୍ବର ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ସି ରହିବ। ରୀତା ହେଜ୍ ଅଲୱେଜ୍, ଫାର୍ଷ୍ଟ କଥା ହେଲା ଅଲୱେଜ୍ ଶୋନ୍ ଇଣ୍ଟରେଷ୍ଟ ଆଉ କାପାସିଟି। ଇଣ୍ଟରେଷ୍ଟ ଗୋଟେ ଜିନିଷରେ ରହୁଛି ରିଡ଼ିଂ କରିବାରେ, ସେଇଟା ଆପଣମାନଙ୍କର ବେଷ୍ଟ ମୋଟିଭେସନରେ ଯିବ। 15 number question, which of the following best explains the meaning of learning? କୋଉଟା ଲର୍ଣ୍ଣିଂକୁ ବେଷ୍ଟ ଏକ୍ସପ୍ଲାନ୍ ଆପଣମାନଙ୍କୁ କରୁଛି? ତ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର option A, learning is a construction of knowledge. ଏଇଟା ଆପଣମାନଙ୍କୁ ବେଷ୍ଟ ଏକ୍ସପ୍ଲାନ୍ କରୁଛି। Learning is a memorization of fact ନୁହଁ। Learning is a change due to maturation, ଏଇଟା ତ ଯାଉଛି ଆପଣମାନଙ୍କ ମ୍ୟାଚୁରେସନ୍ର ଚେଞ୍ଜ। ତା ସହିତ learning is a change of native tendency, ବ୍ୟବହାର ପରିବର୍ତ୍ତନଟାକୁ ଆପଣମାନଙ୍କ ଲର୍ଣ୍ଣିଂ ହିଁ କହିଥାନ୍ତି, ଇଏ ବି ଆପଣମାନେ ଯାଉଛି। କିନ୍ତୁ ମୋଷ୍ଟ ଯେଉଁଟାକି ବେଷ୍ଟ ଆପଣମାନଙ୍କର ଏଇଟା ହେଇପାରିବ option A. 16 number question, to meet the diversity we should have. ତ ଡାଇଭର୍ସିଟିକୁ ମିଟ୍ କରିବା ପାଇଁ ଆମେ କ'ଣ କରିଥିବା ଦରକାର ନା ଆମ ପାଖରେ ଇନକ୍ଲୁସିଭ୍ କରିକୁଲମ୍ ଥିବା ଦରକାର। 17 number question, which of the following is not a educational provision for talented learner? ଏଇଟା ବି ଆପଣମାନଙ୍କ ମନରେ ଡାଉଟ୍, ଆପଣମାନେ ମ୍ୟାକ୍ସିମମ୍ ମାରିକି ଆସିଛନ୍ତି ଏବିଲିଟି ଗ୍ରୁପିଂ। କିନ୍ତୁ ଟ୍ୟାଲେଣ୍ଟେଡ୍, ଯେଉଁମାନେ ଟ୍ୟାଲେଣ୍ଟେଡ୍ ମାନେ ଭାବନ୍ତୁନି ଯେ ଆପଣମାନେ ଯିଏ ଅଧିକ ଭଲ ପଢ଼ୁଛି। ଟ୍ୟାଲେଣ୍ଟେଡ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ସବଜେକ୍ଟରେ ତାର ପ୍ରବୀଣତା ରହିଛି। ଧରନ୍ତୁ ଗୋଟେ ସିଙ୍ଗିଂରେ କିଛି ପିଲାଙ୍କର ପ୍ରବୀଣତା ରହିଛି, ତାଙ୍କୁ ଆମେ ସିଙ୍ଗିଂରେ ଗୋଟେ ଗ୍ରୁପିଜିମ୍ କରିବା ନିହାତି ଦରକାର ତାଙ୍କୁ ସେଇଥିପାଇଁ ଦେବା ପାଇଁ। ତ ସେଥିପାଇଁ ଏବିଲିଟି ଗ୍ରୁପିଂ ତାର ଗୋଟେ ପ୍ରୋଭିଜନ୍ ରହିବ, ଏକ୍ସିଲେରେଟେଡ୍ ଏଜୁକେସନ୍ ବି ରହିବ, ଏନରିଚମେଣ୍ଟ ପ୍ରୋଗ୍ରାମ ରହିବ। ବାକି ସ୍ମଲ୍ ଗ୍ରୁପ୍ ଇନଷ୍ଟ୍ରକ୍ସନ୍ ଏଇଟା ଆପଣମାନଙ୍କର ରହିବ ନାହିଁ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଇଟା ଅପସନ୍ ବି। ଡାଉଟ୍ ଆପଣମାନଙ୍କୁ ଭାବୁଥିବେ ଏଇଟା ହେବ, କିନ୍ତୁ ଅପସନ୍ ଡି ଆପଣମାନଙ୍କର ହେବନି, 100% ଏଇଟା ମୁଁ କରେକ୍ଟ। ଯିବା ଏବେ next 18 number question, which pair is not related to the three component of learning? ଲର୍ଣ୍ଣିଂର ତିନିଟା କମ୍ପୋନେଣ୍ଟ ସହିତ କେଉଁଟା ଆପଣମାନଙ୍କର ରିଲେଟେଡ୍ ନୁହଁ? ତ ଆକ୍ୱିଜିସନ୍ ରିଟେନସନ୍ ତ ହେବ, ଆକ୍ୱିଜିସନ୍ ଆପ୍ଲିକେସନ୍, ରିଟେନସନ୍ ଆପ୍ଲିକେସନ୍। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ରହିବ କେଉଁଟା ନା ଅପସନ୍ ଏ। ଯିବା next 19 number question, which of the following statement does not reflect the nature of learning? Learning ଉଦ୍ଦେଶ୍ୟମୂଳକ ବା purposive, learning is universal ଇଏ ବି ରହୁଛି, learning is adjustment. ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ରହିବ option D, learning is memorization of fact କେବେ ବି ନୁହଁ। 20 ନମ୍ବର, ଏକର୍ଡିଂ ଟୁ ପାମର ବା ପାମରଙ୍କ ମତ ଅନୁସାରେ ଶିଶୁଠାରେ ଆଚରଣ ପରିବର୍ତ୍ତନ କାହା ସହିତ ଘଟିଥାଏ? ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କ ଅପସନ୍ ଡି, ଯେଉଁଟାକି ମେଚ୍ୟୁରିଟି। ନେକ୍ସଟ 21 number question, what is the average time period of prenatal stage? Prenatal ଷ୍ଟେଜ୍ର average time period ଆପଣମାନେ ଜାଣିଥିବେ 280 ଦିନ, ଯେଉଁଟାକି ଆପଣମାନଙ୍କର 9 ମାସ 10 ଦିନ, ଆପଣମାନଙ୍କର 9 30 27 ପ୍ଲସ୍ 10 280। 22 number, name of period last from age of 2 to puberty.
2 ବର୍ଷ ପାଖରୁ ପବର୍ଟି। ପବର୍ଟି ମାନେ ଆପଣମାନଙ୍କର 8ରୁ 14 ବର୍ଷକୁ ପବର୍ଟି ହିଁ ଆପଣମାନଙ୍କର କୁହାଯାଏ। 2ରୁ 8 ବର୍ଷ ଭିତରେ ଆପଣମାନଙ୍କର ଏଜ୍କୁ କେଉଁ ଏଜ୍ କୁହାଯାଏ ନା ଆପଣମାନଙ୍କର ବାଲ୍ୟାବସ୍ଥା ବା ପ୍ରାକ୍ କୈଶୋର ଅବସ୍ଥା। 8ରୁ 14 ପର୍ଯ୍ୟନ୍ତ ଯେହେତୁ ରହୁଛି ପବର୍ଟିର ଏଜ୍, ସେଟାକୁ ପ୍ରାକ୍ କୈଶୋର ଅବସ୍ଥା ମଧ୍ୟ କୁହାଯାଏ। ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ବି ବା childhood. Next 23 number question, in which stage of human development physical development becomes slower? Physical development slower ହେଇଯାଏ କେଉଁଟାରେ ନା ଆପଣମାନଙ୍କର ଲେଟର ଚାଇଲ୍ଡହୁଡ୍, ଅପସନ୍ ସି, ପରବର୍ତ୍ତୀ ବାଲ୍ୟ ଅବସ୍ଥା। ଯିବା ଏବେ, 23 ସରିଲା ଆପଣଙ୍କର, 24 ନମ୍ବର କ୍ୱେଶ୍ଚନକୁ ଯିବା। Which of the following is an external factor of growth and development? Growth development ର କୋଉଟା external factor? Biological, emotional, intelligence ଏଗୁଡ଼ା ସବୁ internal factor। ତ external factor ହେଉଛି option A, environment in the womb of a mother। ତ ମା ଉପରେ ସେ ଡିପେଣ୍ଡ କରେ, ମା କେମିତି ଖାଇବ, କେମିତି ଇଏ କରିବ, ତାହାରି ଉପରେ ହିଁ ଡିପେଣ୍ଡ କରେ ସେ ପିଲାର। ପିଲା କଥା କୁହାଯାଇଛି ଏଠି, ସେଇଟା ଭାବନ୍ତୁ। ତ ଏଇଟା ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ଏ ରହିବ। 25 number, which of the following is not a principle of development? କୋଉଟା ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପଲ୍ ନୁହଁ? ଆପଣମାନେ ଏଇଠି ବି ଡାଉଟ୍ରେ ମାରିଥିବେ ଅପସନ୍ ଡି, କିନ୍ତୁ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି, ଡିସକଣ୍ଟିନ୍ୟୁଟି ଆପଣମାନଙ୍କର ଗୋଟେ ପ୍ରିନ୍ସିପଲ୍ ଡେଭଲପମେଣ୍ଟର। ପ୍ରେଡିକ୍ଟିଭିଟି ରହିବ, ହେଡ୍ ଟୁ ଫିଟ୍ ବା ହେଡ୍ ଟୁ ଟୁ ଆପଣମାନଙ୍କର ଇଏ ବି ରହିବ, ନିୟର ଟୁ ଡିଷ୍ଟାନ୍ସ, ଏଇଟା ହିଁ ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତ ଡିସକଣ୍ଟିନ୍ୟୁଟି କଥା ଯେଉଁ କୁହାଯାଉଛି, ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ତ ଲାଇଫ୍ ଲଙ୍ଗ ଚାଲିବ। ଡିସକଣ୍ଟିନ୍ୟୁ କଥା କ'ଣ କୁହାଯାଉଛି ନା ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଗଲେ ଯେଉଁ ବିହେଭିୟର ଗୋଟେ ଥିବ, ନେକ୍ସଟ ଷ୍ଟେଜ୍ର ସେ ବିହେଭିୟର ନ ଆସିକି ବିହେଭିୟର ଚେଞ୍ଜେସ୍ ହେଇଯାଏ। ତ ଏଇ ଜିନିଷ ହେଲା ପ୍ରିନ୍ସିପଲ୍ ଅଫ୍ ଡିସକଣ୍ଟିନ୍ୟୁଟି। ବିଏଡ୍ ବହିରେ ଏଇଟା ଆପଣମାନଙ୍କର ରହିଛି, ଆପଣମାନେ ଯେଉଁମାନେ ଜାଣିଥିବେ ଜାଣିଥିବେ। 25 ନମ୍ବର ରାଇଟ୍ ଆନ୍ସର୍ ହେଲା option B. 26 number, according to Hurlock, which of the following is not a characteristics of social development during pre-adolescence? Elders recommended behavior ଏଟା ଆପଣମାନଙ୍କର ଯାଉଛି, ସୋସିଆଲ ଭ୍ୟାଲୁ ବି ଯାଉଛି, ସୋସିଆଲ ବିହେଭିୟର ବି ଯାଉଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ସି। ଗୋଟେ ଆଡଲସେନ୍ସ ଯେତେବେଳେ ପ୍ରାକ୍ କିଶୋର ଅବସ୍ଥାରେ ଆସନ୍ତି, ସେ distribute toys among the peer। ତ ଏ ଜିନିଷ ଆପଣମାନଙ୍କର ଯାଉନି ସାମାଜିକ ବିକାଶ ଭିତରେ। ଯିବା ଏବେ next 27 number, which sorry what is the first stage of cognitive development? ନିହାତି ସବୁ କରେକ୍ଟ ଆନ୍ସର ମାରିଥିବେ ଆପଣମାନଙ୍କର, ସେନ୍ସରି ମୋଟର ହିଁ ଫାର୍ଷ୍ଟ ଷ୍ଟେଜ୍। ନେକ୍ସଟ 28 number question, which one comes under activity based approach? କୋଉଟା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଭିତରେ ଆପଣମାନଙ୍କର ଯାଉଛି ନା option B, project method. 29 number, in human zygote how many pairs of chromosome are there? କେତେଟା ପେୟାର ଅଛି ନା 46ଟା, ଯୋଉଟାକି ଆପଣମାନଙ୍କର 23ଟା pair. What is the normal intelligence range of the most people possess? Normal intelligence range ଆପଣମାନଙ୍କର କେତେ ନା 90 to 110, ଯେଉଁଟାକି ଆପଣମାନଙ୍କର 110। ତ 90ରୁ 110 IQ ଭିତରେ ଏଇଟା ନର୍ମାଲ। 90ରୁ ତଳକୁ ଆପଣମାନଙ୍କର ଲୋ, 110ରୁ ଉପରକୁ ଆପଣମାନଙ୍କର ଯେଉଁଟାକି ସୁପେରିୟର, ତାପରେ ଅଧିକ ଆହୁରି ଆପଣମାନଙ୍କୁ ଗଲେ 120 ଉପରେ ଗଲେ ସୁପେରିୟରରେ ଯିବ। ତ 90ରୁ 110 ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା English, Odia, mathematics, social, sorry, EVS। ତ ସବୁ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କର ଭିଡ଼ିଓ ଆସିବ। ତ ସବୁଗୁଡ଼ା ପାଇବା ପାଇଁ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ। ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ ଆନ୍ସର୍ କି ମିଳିଯିବ। ତ ରହିଲି। ହଁ, ଆଉ ଗୋଟେ କଥା, ଆନ୍ସର୍ କି ମୁଁ ଆପଣମାନଙ୍କୁ ଦେଲି 30ଟା। ତ ଯଦି କାହାକୁ କୌଣସି ଡାଉଟ୍ ବି ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ, ସାର୍ ଏଇଟା ଏଇଟା ହେବ, ତ ଆମେ ସେଟାକୁ ରେକ୍ଟିଫାଏ କରିକି ନେକ୍ସଟ ଆପଣମାନଙ୍କୁ ଟେଲିଗ୍ରାମରେ ବା ୟାର କମେଣ୍ଟରେ ପିନ୍ କରିକି ଜଣାଇଦେବୁ, ଆପଣମାନେ ଆନ୍ସର୍ ପାଇପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।